ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନୀର 24ତମ ସ୍ଵନକ୍ଷତ୍ର। ସବ୍ୟସାଚୀ ମହାପାତ୍ରଙ୍କୁ ସର୍ବୋଚ୍ଚ ସମ୍ମାନ, ପତିତପାବନଙ୍କୁ ଚିକିତ୍ସକ ରତ୍ନ। ଦୀର୍ଘ 24 ବର୍ଷ ଧରି ପ୍ରକାଶିତ ହୋଇ ଆସୁଥିବା ଧର୍ମତତ୍ତ୍ୱ, ଜ୍ୟୋତିଷ, ସମ୍ବାଦ ଓ ସଂସ୍କାରମୂଳକ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନୀର 24ତମ ସ୍ଵନକ୍ଷତ୍ର କଟକ ସଦର ଥାନା ଅନ୍ତର୍ଗତ ନଛିପୁରସ୍ଥିତ ଶ୍ରୀକେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ସମ୍ପାଦକ ଶ୍ରୀସନ୍ନ୍ୟାସୀ ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଆତ୍ମଜ୍ଞାନୀ ସନ୍ଥ ସ୍ୱାମୀ ଅଦୌତ ନନ୍ଦ ସରସ୍ବତୀ ଉଦ୍ଘାଟକ, ମହର୍ଷି ସନ୍ଦୀପନି ବେଦ ବିଦ୍ୟା ପ୍ରତିଷ୍ଠାନ, ମଧ୍ୟପ୍ରଦେଶର ଉପାଧ୍ୟାକ୍ଷ ତଥା ରାଜେନ୍ଦ୍ରପ୍ରସାଦ କୃଷି ବିଶ୍ୱବିଦ୍ୟାଳୟ, ବିହାରର କୁଳାଧିପତି ପ୍ରଫେସର (ଡଃ) ପ୍ରଫୁଲ୍ଲ କୁମାର ମିଶ୍ର ମୁଖ୍ୟ ଅତିଥି, ବିଶିଷ୍ଟ ବାଗ୍ମୀ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମୁଖ୍ୟ ବକ୍ତା, ଡ଼କ୍ଟର ଶରତ କୁମାର ବିଶ୍ୱାଳ, ପ୍ରାର୍ଥନା ଚାନେଲର ନିର୍ଦ୍ଦେଶକ ଶପଥ କୁମାର ମହାପାତ୍ର, ପ୍ରଯୋଜକ ଅଭିନନ୍ଦନ ଦାସ, ବାବାଜୀ ବିଶ୍ୱନାଥ ଦାସ, ବ୍ରହ୍ମଚାରୀ ବିଶ୍ୱାସ ଚୈତନ୍ୟ, ସନ୍ଥ କୃଷ୍ଣ ଦାସ, ସ୍ୱାମୀ ଭବାନୀଶଙ୍କର ସ୍ୱରୂପ, ସ୍ୱାମୀ ଜିଜ୍ଞାସାନନ୍ଦ ମହାରାଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କ ଭିତରେ ଦିବ୍ୟାଲୋକ ଅଛି ଏବଂ ତାକୁ ଖୋଜିବା ପ୍ରତ୍ୟେକ ମଣିଷର ପରମ ଧର୍ମ ବୋଲି ମତ ଦେଇଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ଶିରପା, ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଦିବ୍ୟାଲୋକ ସନ୍ଧାନୀର ରତ୍ନ ସମ୍ମାନରେ ସମ୍ମାନିତ କରାଯାଉଥିଲା। ଅନ୍ୟ ଅଷ୍ଟରତ୍ନମାନଙ୍କ ମଧ୍ୟରେ କଳାକାର ଡକ୍ଟର ଶିଶିର କୁମାର ପାଢ଼ୀଙ୍କୁ ଗାୟକ ରତ୍ନ, ଉପେନ୍ଦ୍ର ମହାଲଙ୍କୁ ସାମ୍ବାଦିକ ରତ୍ନ, କଟକ କମିଶନରେଟ ପୋଲିସର ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁଙ୍କୁ ପୋଲିସ ସେବା ରତ୍ନ, ଅଶୋକ ପଟ୍ଟନାୟକଙ୍କୁ ନିର୍ଦ୍ଦେଶକ ପ୍ରଯୋଜକ ରତ୍ନ, ଦଧୀଚି ଶିକ୍ଷାନୁଷ୍ଠାନ ସମୂହର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସଙ୍କୁ ଶିକ୍ଷାରତ୍ନ, ଭୁବନେଶ୍ୱରୀ କ୍ଲବ ବ୍ରାହ୍ମଣ ସାଇଲଙ୍କୁ ସାମାଜିକ ସେବାରତ୍ନ, ପଣ୍ଡିତ ପ୍ରମୋଦ କୁମାର ପଣ୍ଡାଙ୍କୁ ପ୍ରବକ୍ତା ରତ୍ନ ଏବଂ ନିରାତାର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତିଙ୍କୁ ଚିକିତ୍ସକ ରତ୍ନ ସମ୍ମାନରେ ସମ୍ମାନିତ କରାଯିବା ସହିତ ଦିବ୍ୟାଲୋକ ସନ୍ଧାନୀ ପତ୍ରିକାର ନିୟମିତ ଲେଖୁଥିବା ଅଲେଖ ମିଶ୍ର, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଗୋପାଳ ମିଶ୍ର, ଅନନ୍ତ ଗୋପାଳ ପଣ୍ଡା ଏବଂ ଅର୍ଜୁନ ଚରଣ ବେହେରାଙ୍କୁ ଦିବ୍ୟାଲୋକ ସନ୍ଧାନ ଲେଖକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱାମୀ ତ୍ରିଲୋକେଶ୍ୱର ଭାରତୀ ସ୍ୱାଗତ ଭାଷଣ, ସାମ୍ବାଦିକ ରାଜେନ୍ଦ୍ର ପ୍ରସାଦ ମହାପାତ୍ର ଅତିଥି ପରିଚୟ ଏବଂ ସାମ୍ବାଦିକ ପ୍ରତାପ କେଶରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପଣ୍ଡିତ ତ୍ରିନାଥ ମହାପାତ୍ର ଓ ସାଥୀ ହନୁମାନ ଚାଳିଶା ପାରାୟଣ କରିଥିବା ବେଳେ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଶ୍ରୀମଦ୍ ଭାଗବତ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ଏହି ଅବସରରେ ପତ୍ରିକାର ଜାନୁଆରୀ ସଂଖ୍ୟାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ 30 ଜଣଙ୍କୁ ଗ୍ରାମପ୍ରେମୀ ସମ୍ମାନ ପ୍ରଦାନ କରାଯିବା ସହିତ ଗଣମାଧ୍ୟମ କର୍ମୀ ତଥା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା ସମ୍ପାଦକ ଇଞ୍ଜିନିୟର ବିପ୍ଳବ ଦାସ, ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ, ସାମ୍ବାଦିକ କାନନ ବିହାରୀ ନାୟକ, ସାମ୍ବାଦିକ ବିଭୂତି ତରାଇ, ଇଞ୍ଜିନିୟର ସେବକ ଶ୍ରୀକାନ୍ତ, ହୃଦାନନ୍ଦ ବେହେରା, ଦିଲୁ ମଲ୍ଲିକ, ରାମଚନ୍ଦ୍ର ବେହେରା, ପ୍ରକାଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।
ଏଇ ଯୋଉ ମଞ୍ଚ ହେଇଛି, ଏ ମଞ୍ଚ ପାଇଁ ଆମେ ଯୋଗ୍ୟ ମାନେ ବ୍ୟକ୍ତି ବିଶେଷ ନୁହଁ। ମୁଁ ସନ୍ନ୍ୟାସ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି। ଭାଇଙ୍କର ମୋର ବହୁତ କିଛି କାର୍ଯ୍ୟକ୍ରମ ମିଶିକି କରିଛୁ। ତ ପ୍ରଥମରେ ମୁଁ ଦିବ୍ୟାଲୋକ ସଂସ୍ଥା, ଆମର ଯୋଉ ଦିବ୍ୟାଲୋକ ସନ୍ଧାନ ଯୋଉ ପତ୍ରିକା, ତ୍ରୈମାସିକ ପତ୍ରିକା, ମୁଁ ବି ଦେଖିଛି ଥରେ ଦୁଇଥର। ତ ମୁଁ ଆଜି ହୃଦୟଙ୍ଗମ କଲି ଯେ ମୁଁ ତ୍ରୈମାସିକ ପତ୍ରିକାକୁ ମୋର ପାଞ୍ଚଟା ଯୋଉ ଅନୁଷ୍ଠାନ ଅଛି, ସେ ପାଞ୍ଚଟା ଅନୁଷ୍ଠାନରେ ସନ୍ନ୍ୟାସୀ ଭାଇ ପ୍ରତି ତ୍ରୈମାସିକ ଯେତେବେଳେ ତାଙ୍କର ପ୍ରକାଶିତ ହବ, ଗୋଟିଏ ଗୋଟିଏ କପି ତାଙ୍କ ଲାଇବ୍ରେରୀରେ ଦେବେ। ମୁଁ ଏଇ ମଞ୍ଚରେ ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ମୋର ଏଠୁ ପ୍ରଣାମ। ମୋ ସାମ୍ନାରେ ବସିଥିବା ସମସ୍ତ ସାଧୁ ସନ୍ଥଙ୍କୁ ମୋର ପ୍ରଣାମ। ମୋର ବାମ ପାର୍ଶ୍ୱରେ ବସିଥିବା ସମସ୍ତ ଗୁରୁଜନ ଆଉ ରତ୍ନ ସେବା ରତ୍ନ ମୋ ଯୋଉ ଭାଇ ପତିତପାବନ ଭାଇଙ୍କୁ ନମସ୍କାର। ମୋର କିଶୋର ଭାଇ ଅଛନ୍ତି, ପଣ୍ଡିତ ଅଛନ୍ତି, ଆମର ଭାଇ ଅଛନ୍ତି, ଶିଶିର ଭାଇ ଅଛନ୍ତି, ଆମର ଇଏ ଭାଇ ଅଛନ୍ତି, ଉପେନ୍ଦ୍ର କୁମାର ଭାଇ ଅଛନ୍ତି। ତ ସମସ୍ତଙ୍କୁ ନମସ୍କାର। ମୋ ସାମ୍ନାରେ ବସିଥିବା ମିଡ଼ିଆ ଭାଇ, ଲୋକାଲ ମିଡ଼ିଆ ଭାଇ, ବାହାରୁ ଯୋଉ ଆସିଛି ପ୍ରାର୍ଥନା ଚ୍ୟାନେଲର ମୁଖ୍ୟ ମେରୁଦଣ୍ଡ, ହଁ, ଯିଏକି ନିଜକୁ ଛୋଟ ମନେ କରୁଛନ୍ତି, କିନ୍ତୁ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଏତେ ଯୋଉ ଆମର ଯୋଉ ସନାତନ ଧର୍ମ ହଉ କି ଯୋଉ ସ୍ପିରିଚୁଆଲ ଜିନିଷ ଯେତିକି ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ପ୍ରକାଶିତ ହଉଛି କି ପ୍ରସାରିତ ହଉଛି, ମୁଁ ପ୍ରଥମରେ ଧନ୍ୟବାଦ ଦେବି ଯେ ଓଡ଼ିଶା ଭଳିଆ ଜାଗାରେ ପ୍ରାର୍ଥନା ଚ୍ୟାନେଲ ଆଜି ଗୋଟିଏ ମେରୁଦଣ୍ଡ ହେଇ ଠିଆ ହେଇଛି ସନାତନ ଧର୍ମର ପ୍ରଚାର ଓ ପ୍ରସାର ପାଇଁ। ମୁଁ ସେଥିପାଇଁ ସେଇ ଚ୍ୟାନେଲକୁ ମୁଁ ଏଠୁ ପ୍ରଣାମ କରୁଛି। ମୋ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ଆଉ ଏଠି ବସିଥିବା ସମସ୍ତ ଭକ୍ତ ବୋଲି କହିବି, ଯେଉଁମାନେ ଭକ୍ତ ଏଇ ଜାଗାକୁ ଆସିବେ, ନହେଲେ ଏଇ ଜାଗାକୁ ଆସିବେ ନାହିଁ। କାହିଁକିନା ଏଠି ମ୍ୟୁଜିକ୍ ନାହିଁ, ଏଠି ନାଚ ନାହିଁ, ଗୀତ ନାହିଁ, ଏଠି ସେମିତି କିଛି ପରିବେଷଣ ହେଉନି ଯେ ବହୁତ କିଛି ଜନସଂଖ୍ୟାରେ ଏଇଠି ଲୋକ ରୁଣ୍ଡ ହେବେ। ତ ଯେଉଁମାନେ ବି ଆସିଛନ୍ତି, ସେମାନଙ୍କୁ ମୋର ହୃଦୟର ନମସ୍କାର ଆଉ ପ୍ରଣାମ ଯେ ଏଇ ଏମିତି ସଭାରେ ଆପଣମାନଙ୍କର ଯୋଗ୍ୟ ମାନେ ଭକ୍ତମାନଙ୍କର ଉପସ୍ଥିତି ସବୁବେଳେ କାମନା କରିବୁ ଆମେ ସମସ୍ତେ। ଏ ସମାଜକୁ ଯଦି ଆମେ କିଛି ପରିବର୍ତ୍ତନ ଆଣିବାକୁ ଚାହିଁଲେ, ମୁଁ ତ କହିବି ପଲିଟିକାଲ ହିସାବରେ କହିବିନି, ମୁଁ କହିବି ଯଦି ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଗୋଟେ ପରିବର୍ତ୍ତନ, ସେଥିପାଇଁ ଆମେ ଚାହିଁବା ଯେ ଗୋଟେ ପରିବର୍ତ୍ତନ ଆଣିବା। ପ୍ରଧାନମନ୍ତ୍ରୀ କହୁଛନ୍ତି ବୋଲି କହିବାନି, ଆମେ କହିବା ଯେ ପରିବର୍ତ୍ତନ ଗୋଟେ ଆଣିବା ସମାଜରେ। ସେ ପରିବର୍ତ୍ତନଟା କୋଉଥିରେ ଆସିବ? ସେଟା ହେଉଛି ଗୋଟିଏ ମାଧ୍ୟମ, ସେଟା ହେଲା ସନାତନ ମାଧ୍ୟମ। ସନାତନ ଧର୍ମର ମାଧ୍ୟମ ହେଲା ପରିବର୍ତ୍ତନର ମାଧ୍ୟମ। ଆମେ ସେବା କରୁଛେ, ଯାଉଛେ, ପଇସା ଦଉଛେ, ଫଳକ ଆଣୁଛେ, ପୁରସ୍କାର କରୁଛେ, ପେପରରେ ବାହାର କରୁଛେ, ସେଇଟା ସେବା ନୁହଁ। ସେବାକୁ ଜଷ୍ଟ ଆମେ ଓଲଟେଇଲେ ସେଟା ହବ ବାସେ। ଯିଏ ସେବା କରେ, ମୁଁ ଯେମିତି କହିବି, ମୋ ସାଇଡରେ ବସିଛନ୍ତି ପତିତପାବନ ମହାନ୍ତି, ସିଏ କେମିତି ଏ ଜାଗାକୁ ଆସିଛନ୍ତି ମୁଁ ଆଶ୍ଚର୍ଯ୍ୟ ହେଉଛି। କାହିଁକିନା ସିଏ କୌଣସି ଜାଗାକୁ ଯାଆନ୍ତିନି, କାହିଁକିନା ସିଏ କୋଉଠି ଫଟୋ ଆକାରରେ ସମାଜରେ ପରିଚିତ ହେବାକୁ ଚାହୁଁନାହାନ୍ତି, ସେ ସେବାରେ ପରିଚିତ ହେବାକୁ ଚାହୁଁଛନ୍ତି।
ଜଗତରେ ବିଶେଷ କରି କଟକ ଜିଲ୍ଲାରେ ସେ ସେତେବେଳେ ଖୁବ୍ ଆହୁରି ୟଙ୍ଗ ଥିଲେ। ମୁଁ ଆପଣମାନଙ୍କୁ କହୁଛି ପ୍ରାୟ 15-16 ବର୍ଷ କି 17 ବର୍ଷ ତଳର କଥା। ଏ କାର୍ଯ୍ୟ ନିସ୍ୱାର୍ଥପର ଭାବରେ ସେ କରୁଥିଲେ। ସେଥିରେ ଉଦ୍ବୁଦ୍ଧ ହେଇ ମୁଁ ତାଙ୍କ ସହିତ ଯୋଡ଼ି ହେଲି ଏବଂ କାର୍ଯ୍ୟକ୍ରମ ଯେତେବେଳେ ହେଉଥିଲା ଶ୍ରୀରାମଚନ୍ଦ୍ର ଭବନରେ ପ୍ରତିବର୍ଷ ହେଉଥିଲା, ମୁଁ କହିଲି ଆପଣ ନେଇଯାଅ ନିଜ ସଇଁଦା ନଛିପୁର ଅଞ୍ଚଳକୁ ନେଇଯାଅ, ନିଜ ଅଞ୍ଚଳରେ ଏ କାର୍ଯ୍ୟକ୍ରମ କର। ତେଣୁ ଜଣେ ବକ୍ତା ଭାବରେ ଆପଣଙ୍କୁ ଆଧ୍ୟାତ୍ମିକ ଲାଇନରେ ବିଶେଷ କିଛି କହିବା, ମୁଁ ତ ଶିକ୍ଷା ବିଭାଗର କାର୍ଯ୍ୟ କରୁଥିଲି, ଶିଶୁ ସାହିତ୍ୟ ଉପରେ କିଛି କିଛି ଲେଖୁଛି ଆପଣଙ୍କ ପିଲାଙ୍କ ପାଇଁ। ଏ ଯେଉଁ ଆଧ୍ୟାତ୍ମିକ ଲାଇନରେ ମୁଁ ଯେତେବେଳେ ପ୍ରବେଶ କଲି, ପ୍ରଥମେ ଆଜି ଆସିଲି, ଆଲୋଚକ ଯେ ଆଧ୍ୟାତ୍ମିକ ଭାଷଣ ଦେଉଥିଲେ ବୀରେନ୍ଦ୍ର ପଣ୍ଡା ମହୋଦୟ, ତାଙ୍କର ଶେଷ କିଛି ସମୟ ଶୁଣିଲି ଏବଂ ସ୍ୱାମୀଜୀ ଯିଏ ଆଜି ଉଦ୍ଘାଟକ ଅଛନ୍ତି ସେ ବି ଅତି ସୁନ୍ଦର ଭାବରେ କହୁଥିଲେ। ମୋର ମନେ ପଡ଼ୁଥିଲା ହାଇସ୍କୁଲରେ ପଢ଼ିଲା ବେଳେ ଆମ
ପି.କେ. ମିଶ୍ର ସାର୍, ଆଉ ଏହା ସହିତ ଶରତ କୁମାର ବିଶ୍ୱାଳ, ସମ୍ମାନୀୟ ମହାପାତ୍ର ବାବୁ, ଯିଏ ଆମର ମାନେ very renowned producer and director, ଆମେ ଜାଣିଛୁ ତାଙ୍କ ବିଷୟରେ ବହୁତ କଥା ଶୁଣିଛୁ ମଧ୍ୟ। ଆଉ ସମସ୍ତଙ୍କୁ ଏଠାରେ ଉପସ୍ଥିତ ଥିବା ଆମର ଯିଏକି ଆମ ସଂଗଠକ, ଯିଏ ଏ ଆମର ଦିବ୍ୟାଲୋକ ସନ୍ଧାନର ଯିଏ ମୁଖ୍ୟ ଆଧାର ଯାହାକୁ କହୁଛେ ଆମେ, ଶ୍ରୀଯୁକ୍ତ ସନ୍ନ୍ୟାସୀ ବାବୁ, ଏଠାରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ମିଡ଼ିଆ ବନ୍ଧୁମାନେ, ଆଉ ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ମୋର ଏଇ ସଂଗଠନକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଏହି ସମ୍ମାନରେ ମୋତେ ଭୂଷିତ କରିଥିବାରୁ। ମୁଁ ସତ କଥା କହୁଛି କି ଏ ସଂଗଠନ ବିଷୟରେ ମୋର କିଛି ଧାରଣା କିଛି ନଥିଲା। ପ୍ରଥମ ଥର ପାଇଁ ଗଲା ପରେ ପରେ ମୁଁ ଜାଣିବା ପାଇଁ ପାଇଲି ତାଙ୍କର ମାନେ କାର୍ଯ୍ୟଶୈଳୀ କ'ଣ, ଏମାନେ ସମାଜକୁ କୋଉ ଟାଇପର ମେସେଜ ଦଉଛନ୍ତି। ଆଉ ଶୁଣିଲା ପରେ ପରେ ମୁଁ ବି ଟିକେ ଏଥିକ୍ସ ଆଉ ମୋରାଲିଟି ଉପରେ ଟିକେ ମୁଁ ବେଶୀ ମୋର ପ୍ରଫେସନ ସହିତ, ଯଦିଓ ପ୍ରଫେସନ ଗୋଟେ ଡିଫରେଣ୍ଟ ଆଉ ଏଥିକ୍ସ ମୋରାଲିଟି ଗୋଟେ ଡିଫରେଣ୍ଟ, ମୁଁ।